ଚିଲିକା ନୌସେନା ତାଲିମ କେନ୍ଦ୍ରରେ 21 ସପ୍ତାହ ଧରି ପ୍ରଶିକ୍ଷଣ ନେଉଥିବା 2983 ଜଣ ନାବିକଙ୍କ ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ନୌସେନା କମାନ କୋର୍ଟର କମାଣ୍ଡିଂ ମୁଖ୍ୟ ଭାଇସ୍ ଆଡମିରାଲ ଏ.କେ. ଚାୱଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷାର୍ଥୀଙ୍କ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଶ୍ରୀ ଚାୱଲା ପରୀକ୍ଷାର୍ଥୀମାନଙ୍କୁ ନିଜ କର୍ମକ୍ଷେତ୍ରରେ ତଥା ଭବିଷ୍ୟତ କାର୍ଯ୍ୟସ୍ଥଳୀରେ ଉଚ୍ଚ ଚିନ୍ତାଧାରା ଓ କର୍ମକୁଶଳତା ଉପରେ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେବା ସହ କୃତି ନାବିକମାନଙ୍କୁ ପୁରସ୍କୃତ କରିଥିଲେ। ଚାଲିଛି ନାବିକମାନଙ୍କର ପାସିଂ ଆଉଟ୍ ପ୍ୟାରେଡ୍। ଆଉ ଏହି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି 2983 ନାବିକ। ଦୀର୍ଘ 21 ସପ୍ତାହ ଧରି ବାଲୁଗାଁ ସ୍ଥିତ ଚିଲିକା ନୌସେନା ତାଲିମ କେନ୍ଦ୍ରରେ ପ୍ରଶିକ୍ଷଣ ନେବା ପରେ ଭାଇସ୍ ଆଡମିରାଲ ଏ.କେ. ଚାୱଲାଙ୍କ ସମ୍ମୁଖରେ ପାସିଂ ଆଉଟ୍ ପ୍ୟାରେଡ୍ ମାଧ୍ୟମରେ ପରୀକ୍ଷା ଦେଇଥିଲେ। ଏହି ଅବସରରେ ମେଧାବୀ ପରୀକ୍ଷାର୍ଥୀଙ୍କୁ ମେଡାଲ ଓ ଟ୍ରଫି ପ୍ରଦାନ କରିବା ସହ ପେଶାଗତ ଜ୍ଞାନକୁ ବଢ଼ାଇ ଜଣେ ଦକ୍ଷ କର୍ମକୁଶଳୀ ରୂପେ ନିଜକୁ ପ୍ରତିପାଦନ କରିବା ପାଇଁ ପରାମର୍ଶ ଦେଇଥିଲେ। ଦେଶରେ କୋଣ ଅନୁକୋଣରୁ ପ୍ରଶିକ୍ଷାର୍ଥୀମାନଙ୍କୁ ପିତାମାତା ଓ ଅଭିଭାବକମାନେ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ ନିଜ ପୁଅ ନୌସେନାରେ ଯୋଗ ଦେଇଥିବାରୁ ସେମାନେ ନିଜକୁ ଗର୍ବିତ ଅନୁଭବ କରିଛନ୍ତି। ଏହି ଅବସରରେ ନାବିକମାନେ ବିଦାୟ ଉତ୍ସବ ମାଧ୍ୟମରେ ନିଜର ଅସାଧାରଣ ପ୍ରତିଭାକୁ ଆଡମିରାଲଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଏହି ଅବସରରେ ପୂର୍ବ ନୌସେନା ମହିଳା କଲ୍ୟାଣ ସମିତିର ସଭାପତି ସ୍ୱପ୍ନା ଚାୱଲା, ଚିଲିକା କମାନ ଅଧିକାରୀ କମାଣ୍ଡର ଋତୁରାଜ ସାହୁ ଏବଂ ଚିଲିକା ନୌସେନା ମହିଳା କଲ୍ୟାଣ ସମିତିର ସଭାପତି ସଙ୍ଗୀତା ସାହୁଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଚାରିଜଣ ଶ୍ରେଷ୍ଠ ନାବିକଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା ଦ୍ୱିଭାଷୀ ପତ୍ରିକା ଅଙ୍କୁର ଉନ୍ମୋଚିତ କରାଯାଇଥିଲା। ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।